ପୁଷ୍ପା ଷ୍ଟାଇଲରେ କଇଁଚ ଚୋରା ଚାଲାଣ। ଏକ ନୁହେଁ କି ଦୁଇ ନୁହଁ, ପୁରା ବସ୍ତା ବସ୍ତା କଇଁଚ ଚାଲାଣ। ହଁ ଦର୍ଶକ ବନ୍ଧୁ, ଏ ପିକଅପ୍ ଗାଡ଼ିରେ କଇଁଚ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବନ ବିଭାଗ। ଖବର ମୁତାବକ, ଆନ୍ଧ୍ରପ୍ରଦେଶରୁ ଚିତ୍ରକୋଣ୍ଡା ସୀମାନ୍ତ ଦେଇ ଏହି ସବୁ କଇଁଚ ମାଲକାନଗିରିକୁ ଚାଲାଣ ହେଉଥିବାର ଗୁଇନ୍ଦା ସୂଚନା ପାଇ ଆଜି ଚିତ୍ରକୋଣ୍ଡା ବନ କର୍ମଚାରୀମାନେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପାଟ୍ରୋଲିଂ କରୁଥିବା ସମୟରେ ଆନ୍ଧ୍ରପ୍ରଦେଶ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏ ପିକଅପ୍କୁ ଅଟକାଇଥିଲେ। ପରେ ଏହି ପିକଅପ୍କୁ ଯାଞ୍ଚ କରିବାରୁ ସେଠାରେ ଆଇସ ଡବାରେ ବସ୍ତାଗୁଡ଼ିକରେ କଇଁଛଗୁଡ଼ିକୁ ଚୋରାଚାଲାଣକାରୀମାନେ ରଖିଥିବାର ଦେଖିଥିଲେ। ପରେ ଏହି ପିକଅପ୍ ଗାଡ଼ିକୁ ଚିତ୍ରକୋଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଯାଞ୍ଚ କରିବାରୁ ସେଠାରେ ଏକ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜିଅନ୍ତା କଇଁଚ ରହିଥିବା ଦେଖିବାକୁ ପାଇଥିଲେ। ଏ ଘଟଣାରେ ଚିତ୍ରକୋଣ୍ଡା ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ମାଲକାନଗିରି ଜିଲ୍ଲାର MV 96 ଗ୍ରାମର ପ୍ରସଞ୍ଜିତ ଘରାମି ଓ ସନ୍ଦୀପ ବେପାରୀ ବୋଲି ଜଣାପଡ଼ିଛି। ତେବେ ଜବତ କଇଁଛ ପିକଅପ୍ ଗାଡ଼ିକୁ ଚିତ୍ରକୋଣ୍ଡା କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ଏହି ଘଟଣାର ତଦନ୍ତ ଜାରି ରହିଛି ବୋଲି ଚିତ୍ରକୋଣ୍ଡା ରେଞ୍ଜର ବଳରାମ ନାୟକ ସୂଚନା ଦେଇଛନ୍ତି। ମାଲକାନଗିରି ଦିଲ୍ଲୀପ ରିପୋର୍ଟ, ପ୍ରସାର।